ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ତ ଏନ୍ଏମ୍ଏସ୍ର ସାଧାରଣ ବିଜ୍ଞାନରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେଣି। ତ ଆଜି ଆମେ ଅଷ୍ଟମ କ୍ଲାସ୍ରେ ଥିବା ବିଜ୍ଞାନର ଗୋଟେ ଚାପ୍ଟର ତାରକା ଓ ସୌରଜଗତ, ତା ଭିତରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଯିବା, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଆମର ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁ ଉକ୍ତିଟି ଭୁଲ? ଅପସନ୍ କ'ଣ ଦେଇଛି ଦେଖିବା। ଅପସନ୍ ଦେଇଛି, ଧ୍ରୁବତାରା ସୌରଜଗତର ଏକ ସଦସ୍ୟ, ସୌରଜଗତର କ୍ଷୁଦ୍ରତମ ଗ୍ରହ ବୁଧ, ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟିବାର ସମ୍ଭାବନା ଥାଏ, ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଦେଖାଯାଏ। ତ ପିଲାମାନେ ଦେଖ, ଏଇ ଯୋଉ କୋଶ୍ଚିନ୍ଟି ଦେଇଛି ତା ଭିତରୁ ଭୁଲ ଉକ୍ତିଟି କ'ଣ ସେ ଦେଇଛି ନା, ଧ୍ରୁବତାରା ସୌରଜଗତର ଏକ ସଦସ୍ୟ। ଆମେ ଜାଣିଛେ ସୌରଜଗତରେ 9ଟି 8ଟି ଗ୍ରହକୁ ନେଇକି ଗଠିତ। ତେଣୁ ଧ୍ରୁବତାରା ତ ଏକରେ ଏକ ଗ୍ରହ ନୁହେଁ, ତେଣୁ ଏଇଟା ତାର ପରିବାର ଭିତରେ ଆସୁନି। ସୌରଜଗତର କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ଆମେ ଜାଣିଛେ ଯେ ଆମେ ଯଦି ଗଣିବା ବୁଧ ଆକାର ଅନୁସାରେ, ତାହେଲେ ବୁଧ ହେଉଛି ସବୁଠାରୁ କ୍ଷୁଦ୍ରତମ। ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟେ, ଏଇଟା ବି ଠିକ୍। ସିରିୟସ୍ କାଳପୁରୁଷ ମଣ୍ଡଳ ନିକଟରେ ଥାଏ, ଏଇଟା ମଧ୍ୟ ଠିକ୍। ତାହେଲେ ଭୁଲ କେଉଁଟି ନା ଅପସନ୍ ଏ, ଧ୍ରୁବ ତାରା ସୌରଜଗତର ଏକ ସଦସ୍ୟ, ଏଇଟା ହେଉଛି ଭୁଲ ଆନ୍ସର। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସୌରଜଗତର ସର୍ବାଧିକ ଉପଗ୍ରହଧାରୀ ଗ୍ରହଟିର ନାମ କ'ଣ? Option A Uranus, option B Budh, option C Brihaspati, option D ପୃଥିବୀ। ତ ପିଲାମାନେ, ଆମେ ଯେଉଁ ଦେଖିଛେ ଯେ କେତେଟା ସାଟେଲାଇଟ୍ ବା ନ୍ୟାଚୁରାଲ ସାଟେଲାଇଟ୍ ଅଛି, ଆମେ ଯଦି ୟୁରେନ୍ସର ଦେଖିବା ତାହେଲେ ୟୁରେନ୍ସର ନ୍ୟାଚୁରାଲ ସାଟେଲାଇଟ୍ ସଂଖ୍ୟା ହେଉଛି 27, ବୁଧର 0, ବୃହସ୍ପତିର ହେଉଛି 63, ପୃଥିବୀର ହେଉଛି 1। ତାହେଲେ ସର୍ବାଧିକ କାହାର ଅଛି ତୁମେମାନେ ନିଜେ କୁହ? ସର୍ବାଧିକ ହେଉଛି ବୃହସ୍ପତିର। ସେ ମଧ୍ୟ ବୃହତ୍ତମ ଗ୍ରହ। ଆମେ ବୃହସ୍ପତିକୁ ବୃହତ୍ତମ ଗ୍ରହ ହିସାବରେ ମଧ୍ୟ ଜାଣୁଛେ ଏବଂ ତାର ଉପଗ୍ରହ ସଂଖ୍ୟା ମଧ୍ୟ ସବୁଠାରୁ ହାଏଷ୍ଟ 63। ବୁଝିହେଲା? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? Option A Aryabhata, option B Sputnik 1, option C Bhaskar, option D Rohini. ତ ପିଲାମାନେ ଦେଖ, ଆମର କୃତ୍ରିମ ଉପଗ୍ରହ କ'ଣ ନା, କୃତ୍ରିମ ଉପଗ୍ରହ ହେଉଛି ମନୁଷ୍ୟମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବା ତିଆରି କରାଯାଇଥିବା ଏକ ଟେକ୍ନୋଲୋଜି ରୂପକ ଉପଗ୍ରହ, ଯୋଉଟାକୁ କି ଆମେ ପୃଥିବୀର କକ୍ଷପଥରେ ସ୍ଥାପନ କରୁଛେ, ଯାହାଫଳରେ କି କ'ଣ ହେଉଛି ନା ସେ ପୃଥିବୀ ଘୁରିବା ସହିତ ନିଜେ ମଧ୍ୟ ଘୁରୁଛି ଏବଂ ପୃଥିବୀର ବିଭିନ୍ନ ଫଟୋଗ୍ରାଫ, ବିଭିନ୍ନ ଦୂରସମ୍ବେଦୀ ଜିନିଷ ଆମକୁ ଜଣାଉଛି, ଯେମିତିକି ବାତ୍ୟା ହେଲା, ବନ୍ୟା ହେଲା, ବର୍ଷାର ପୂର୍ବାନୁମାନ ହେଲା, ଏସବୁ ସେ ଜଣାଉଛି। ବୁଝିହେଲା? ତ ସେଇ କୃତ୍ରିମ ଉପଗ୍ରହ ଯୋଉଟା ଦେଇଛି, ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ନା, କୃତ୍ରିମ ଉପଗ୍ରହର ନାମ ହେଉଛି ସ୍ପୁଟନିକ୍ 1, ଯୋଉଟାକି 4 ଅକ୍ଟୋବର 1957ରେ, 1957 7:28 ପିଏମ୍ରେ ପଠାଯାଇଥିଲା, ଯୋଉଟାକି ସୋଭିଏତ ରୁଷ ପଠାଇଥିଲା। ବୁଝିହେଲା? ତାହେଲେ ଭାରତର ସେମିତି ପ୍ରଥମ କୃତ୍ରିମ ଉପଗ୍ରହର ନାମ ହେଉଛି ଆର୍ଯ୍ୟଭଟ୍ଟ। ବୁଝିପାରିଲେ ତ? ତାହେଲେ ଏଇ କୋଶ୍ଚିନ୍ର ଆନ୍ସରଟି ହେଉଛି କ'ଣ ନା ଅପସନ୍ ବି ସ୍ପୁଟନିକ୍ 1। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ସୂର୍ଯ୍ୟଙ୍କ ଆବର୍ତ୍ତନ କାଳ ପ୍ରାୟ କେତେ ଦିନ? Option A 30, option B 31, option C 25, option D 20। ତ ପିଲାମାନେ, ଆବର୍ତ୍ତନ କହିଲେ ଆମେ କ'ଣ ବୁଝୁଛେ ଆଗ ଦେଖିବା। ଆବର୍ତ୍ତନ ଆ ଅର୍ଥାତ୍ ହେଉଛି ନିଜ, ଅର୍ଥାତ୍ ସୂର୍ଯ୍ୟ ନିଜ କକ୍ଷ ଚାରିପଟେ ଯୋଉ ଘୂର୍ଣ୍ଣନ କରୁଛନ୍ତି ତାକୁ କହୁଛେ ଆମେ ଆବର୍ତ୍ତନ। ତ ସେ ଆବର୍ତ୍ତନଟା କେତେ ଦିନରେ ହେଇଯାଏ ନା ସେ ଆବର୍ତ୍ତନ କାଳ ହେଉଛି 25 ଦିନ, ଅର୍ଥାତ୍ ସୂର୍ଯ୍ୟ ନିଜ କକ୍ଷ ଚାରିପଟେ ଘୂରିବା ପାଇଁ 25 ଦିନ ସମୟ ଲାଗେ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। କୋଶ୍ଚିନ୍ ଦେଇଛି, ସବୁଜ ଗ୍ରହ କିଏ? Option A Uranus, option B Neptune, option C ଶୁକ୍ର, ଅପସନ୍ ଡି ପୃଥିବୀ। ତ ପିଲାମାନେ, ଗୋଟେ ଗ୍ରହକୁ ସବୁଜ ଗ୍ରହ କାହିଁକି କୁହାଯାଉଛି? ଆମେ ଯେତେବେଳେ ଭୂପୃଷ୍ଠରୁ ମହାକାଶରେ ଦେଖିଲେ ଆମକୁ ଗୋଟେ ଗ୍ରହ ସବୁଜ କଲର ଦେଖାଯାଉଛି, ତାକୁ ଆମେ କହୁଛେ ସବୁଜ ଗ୍ରହ। କାହିଁକି ନା ଯୋଉଠି ଗଛ ଅଧିକ ଅଛି। କୋଉଠି ଗଛ ଅଧିକ ଅଛି ନା ଗଛ ଜଙ୍ଗଲ ଯୋଉଠି ଅଧିକ ଅଛି, ସେଇଟା ତାକୁ ନେଇକି ଗୋଟେ ଗ୍ରହକୁ ସବୁଜ ଗ୍ରହ ବୋଲି କୁହାଯାଉଛି। ତାହେଲେ ଆମେ ସମସ୍ତେ ଜାଣିଛେ ଯେ ପୃଥିବୀରେ ହିଁ ଅଧିକ ଗଛ ବା ଜୀବଜଗତ ଅଛନ୍ତି। ତେଣୁ ତାକୁ ଆମେ କହୁଛେ ସବୁଜ ଗ୍ରହ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସର୍ବପ୍ରଥମେ ଚନ୍ଦ୍ରରେ କେଉଁ ବୈଜ୍ଞାନିକ ପାଦ ଦେଇଥିଲେ? Option A Neil Armstrong, option B Edwin Aldrin, option C Michael Collins, option D Kalpana Chawla. ତ ପିଲାମାନେ, ଆମର ପ୍ରଥମ ଚନ୍ଦ୍ରଯାନ 19, ଟିକେ ମନେ ରଖିବ, ଏଇଟା ତୁମ ବହିରେ ମଧ୍ୟ ଅଛି। ଆମର ପ୍ରଥମ ଚନ୍ଦ୍ରଯାନ 1969 ମସିହା ଜୁଲାଇ 21ରେ ପ୍ରଥମେ ଚନ୍ଦ୍ରରେ ଆପୋଲୋ 11, ଯୋଉଟାକି ଯୁକ୍ତରାଷ୍ଟ୍ର ଆମେରିକା ପଠେଇଥିଲା ଏବଂ ସେଥିରେ ତିନି ଜଣ ଲୋକ ଯାଇଥିଲେ। ଜଣେ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ, ଜଣେ ହେଉଛନ୍ତି ଏଡୱିନ୍ ଆଲ୍ଡ୍ରିନ୍, ଆଉ ଜଣେ ମାଇକେଲ କଲିନ୍ସ। ତ ତାଙ୍କ ଭିତରେ ସର୍ବପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଏକ ଚନ୍ଦ୍ରମାସ କେତେ ଦିନ? 30 ଦିନ, 31 ଦିନ, 29.53 ଦିନ, 28 ଦିନ। ତ ପିଲାମାନେ ଦେଖ, ଏକ ଚନ୍ଦ୍ରମାସ କହିଲେ କ'ଣ ବୁଝ ନା ଗୋଟେ ଅମାବାସ୍ୟା ଠାରୁ ଅନ୍ୟ ଏକ ଅମାବାସ୍ୟା, ଗୋଟେ ପୂର୍ଣ୍ଣମୀ ଠାରୁ ଅନ୍ୟ ଏକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେତିକି ସମୟ ରହିଲା, ତାକୁ ଆମେ କହୁଛେ ଏକ ଚନ୍ଦ୍ର ମାସ। ତ ସେଇ ଏକ ଚନ୍ଦ୍ର ମାସଟା କେତେ ଦିନ ନା 29 ଦିନ 12 ଘଣ୍ଟା 43 ମିନିଟ 12 ସେକେଣ୍ଡ। ତ ତାକୁ ଯଦି ଆମେ କନଭର୍ଟ କରିଦେବା, ତାହେଲେ ଦେଖିବା ତାର ଆନ୍ସରଟା ହେଉଛି କେତେ ନା 29.53 ଦିନ। ବୁଝିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କେଉଁ ନକ୍ଷତ୍ର ମଣ୍ଡଳ ଧ୍ରୁବତାରା ଚିହ୍ନିବାରେ ସାହାଯ୍ୟ କରେ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, ତମ ବହିରେ ମଧ୍ୟ କ୍ଲିଅରଲି ଲେଖା ହେଇଛି ଯେ ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ ଧ୍ରୁବତାରା ଚିହ୍ନିବାରେ କ୍ୟାସିଓପିଓ ନାମକ ତାରା ସାହାଯ୍ୟ କରେ। ବୁଝିହେଲା? ବା ନକ୍ଷତ୍ର ମଣ୍ଡଳ ସାହାଯ୍ୟ କରେ। ନେକ୍ସଟ ଯିବା, ମହାକାଶୀୟ ଦୂରତାର ଏକକ କ'ଣ? ଅପସନ୍ ଏ କିମି, ଅପସନ୍ ବି not, option C ଆଲୋକ ବର୍ଷ, ଅପସନ୍ ଡି କୌଣସିଟି ନୁହେଁ। ତ ପିଲାମାନେ, ଆମେ ଜାଣିଛେ ମହାକାଶୀୟ ବସ୍ତୁମାନଙ୍କ ଭିତରେ ଦୂରତା ମାପିବା ଆମ ପାଇଁ ସମ୍ଭବ ନୁହେଁ। ତେଣୁ ସେଠି ଗୋଟେ ଦୂରତା ଏକକର ବ୍ୟବହାର କରାଯାଏ, ତାକୁ କହନ୍ତି ଆଲୋକ ବର୍ଷ। ତାହେଲେ ଏକ ଆଲୋକ ବର୍ଷ ହେଉଛି କ'ଣ ନା ଆଲୋକ ଏକ ବର୍ଷରେ ଯେତିକି ଦୂରତା ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କହନ୍ତି। ଆଉ ଆଲୋକ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଡିଷ୍ଟାନ୍ସ ବା ଦୂରତା ଅତିକ୍ରମ କରେ। ତାହେଲେ ୱାନ୍ ଇୟରରେ ସେ କେତେ ଯାଏ ନା 9.461 into 10 to the power 12 kilometer। ବୁଝିପାରିଲେ ସମସ୍ତେ? 9.461 into 10 to the power 12 kilometer ଏକ ବର୍ଷରେ ଯାଏ। ଅର୍ଥାତ୍ ଏକ ମହାକାଶ ଏକ ଆଲୋକ ବର୍ଷ କହିଲେ ଆମେ ବୁଝିବା ଯେ 9.461 into 10 to the power 12 kilometer। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।